କାକୁ, କାକୁ, ଉଠ ଉଠ। ପତାକା କିଣିବ ଚାଲ।
କି?
ପତାକା କିଣିବ ଚାଲ।
ଦେ ମୋ ଫୋନ୍ ଦେ, ମୋ ଫୋନ୍ ଦେ, ଫୋନ୍ ଦେ। ମୋ ଠେଙ୍ଗା ଖାଇବ। ଫୋନ୍ ଦେ। Hello friends, welcome back to my YouTube channel T Ram Ajay ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଫାଇନାଲି ଠେଙ୍ଗାଟା ବହୁତ କାମରେ ଆସିଲା। ଠେଙ୍ଗା ଦେଖି ମୋତେ ମୋବାଇଲ ଦେଇଦେଲା। କଥା ହେବା, ମୋତେ ଖାଲି 2 ମିନିଟ୍ ସମୟ ଦିଅନ୍ତୁ, କେବଳ 2 ମିନିଟ୍। ମୁଁ ଟିକେ ଫ୍ରେଶ୍ ହେଇ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଡ଼ି। ପୁଣି ଥରେ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କେଉଁ ଦିନ, କାହାକୁ ବି ଅଜଣା ଅଛପା ନାହିଁ। ସମସ୍ତେ ଜାଣିଛନ୍ତି ଆଜି କେଉଁ ଦିନ। ତଥାପି ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ କହି ରଖୁଛି, ଆଜି ହେଉଛି ଅଗଷ୍ଟ 15 ତାରିଖ 2023 ମସିହା, ଆମ ଦେଶର 77ତମ ସ୍ୱାଧୀନତା ଦିବସ। ତ ମୁଁ ଆପଣମାନଙ୍କୁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ଆଉ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଭାରତବାସୀ ଏହି ଦିନକୁ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଆଉ ଗୋଟେ ବିରାଟ କଥା, ଆମ ଦେଶରେ ବୀରପୁରୁଷମାନଙ୍କର ତ୍ୟାଗ ଏବଂ ତାଙ୍କର ବଳିଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଆମ ଦେଶର ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଚାଲ, ଆଜି ମୁଁ ଯିବି ଆମ ସେପଟେ, ସେ ଛୁଆକୁ ପତାକା ବି କିଣିଦେବାର ଅଛି। ଆଉ ଦେଖେଇବି ପିଲାମାନେ କେମିତି ପତାକା ଉଡ଼େଇବେ। ସ୍କୁଲ ପିଲାମାନେ ସବୁ ଆସିଥିବେ, ତାଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି, କଭର୍ କରିବି।
କାକୁ, ପତାକା କିଣିଦେବ ଚାଲ।
କି?
ପତାକା।
ହଁ, ଯିବା। ଏ ହିରୋର ପତାକା କିଣା ହେବ, ଆମେ ଯାଉଛୁ, ଚାଲନ୍ତୁ ମୋ ସହିତ। ଟାଣ୍ଟାଣା, ପତାକା କିଣିବା ପାଇଁ। ଟାଣ୍ଟାଣା। ଆଜି ପତାକା ଦେଖିଲେ ବହୁତ ଗର୍ବ ଲାଗେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେଠି ପତାକା ଦୋକାନଟା, ପତାକା ଦେଖାଯାଉଛି। ଏପଟେ ଦେଖନ୍ତୁ, ଏ ଭିଉଟା ଦେଖନ୍ତୁ। ଏଇଟା ଆମ ଗାଁର ହିଁ ଛକ, ଘର ଛକ। ପତାକା ଦେଖାଯାଉଛି। ଆମେ ଯିବା ସେ ଦୋକାନକୁ, ପତାକା ନେବା। ଆରେ ଆରେ, ବହୁତ ବଢ଼ିଆ ସମୟରେ ମୁଁ ଆସିଛି। ଦେଖନ୍ତୁ, ପିଲାମାନେ ଅଲରେଡ଼ି ଆସୁଛନ୍ତି। ତ ସେମାନେ ପାଖକୁ ଆସନ୍ତୁ, ଆମେ ଏଇଠି ୱେଟ୍ କରିବା। ଏଇ ଯା, କ'ଣ ପତାକା ନେବୁ ଦେଖ, ଯା ପତାକା, ଜଲ୍ଦି ବା, ଜଲ୍ଦି ବା। ତ ଦେଖନ୍ତୁ, ପିଲାମାନେ ଅଲରେଡ଼ି ପହଞ୍ଚିଗଲେଣି, ପାଖକୁ ପହଞ୍ଚିଗଲେଣି। ତ ଆମକୁ ଆମର ଯାହା ଦେବା କଥା ରେଡ଼ି କରିବା ଦରକାର। ଚାଲନ୍ତୁ, ଆମ ଚକୋଲେଟ୍ ଅଲରେଡ଼ି ଆମର ରେଡ଼ି ହେଇକି ଅଛି, ଦେଖନ୍ତୁ ବାସ୍। ତ ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ସାମ୍ନାରେ ପିଲାମାନେ, ସ୍କୁଲ ପିଲାମାନେ ଅଲରେଡ଼ି ପହଞ୍ଚିଗଲେଣି। ତ ଏବେ କିଛି ତାଙ୍କୁ ଚକୋଲେଟ୍ କି ବିସ୍କୁଟ୍ ଆମେ ଦେବା। ଆପଣମାନେ ଦେଖନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଗାଡ଼ି ଆସି ପଳେଇ।
ତ ଆପଣମାନେ ଦେଖିପାରୁଥିବେ ପିଲାମାନେ କେତେ ଖୁସିରେ ଅଛନ୍ତି, କେତେ ଖୁସିରେ ତାକୁ ଚକୋଲେଟ୍ ନେଉଛନ୍ତି, ଦେଖିପାରୁଥିବେ। ବହୁତ ପିଲାମାନଙ୍କୁ ଦିଆଗଲା, ଚକୋଲେଟ୍ ଦିଆଗଲା। ଦେଖିପାରୁଥିବେ ପିଲାମାନେ ଧାଡ଼ି ବାନ୍ଧିକି ଯାଉଛନ୍ତି। ଆଉ ଗୋଟେ ଜିନିଷ ଭଲ ଲାଗୁଛି, ଆମ ବେଳେ ଯେଉଁ ବଦମାସି ଆମେ କରୁଥିଲେ ସେଇଟା ବର୍ତ୍ତମାନ ଦେଖାଯାଉନି। ପିଲାମାନେ ସମସ୍ତେ ଲାଇନ୍ରେ ହିଁ ଯାଉଛନ୍ତି। ଗୁରୁମା ଯେଉଁ ଦିଦିମାନେ ସବୁ ଅଛନ୍ତି, ସେମାନେ ବହୁତ ବଢ଼ିଆ ଭାବରେ ଗାଇଡ଼ କରୁଛନ୍ତି, ସେଇଟା ଭଲ ଲାଗୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଗାଁର ସ୍କୁଲ, ଛୋଟ ଛୁଆମାନଙ୍କର ମିଲନ ଦେବୀ ଶିଶୁ ମନ୍ଦିର। ତ ଚାଲନ୍ତୁ, ଆମର ଯେଉଁ ଆଗରେ ଅଛି ଏମ୍ଇ ସ୍କୁଲ, ହାଇ ସ୍କୁଲ, ସେ ପିଲାମାନେ ବି ବର୍ତ୍ତମାନ ରାଲି କରୁଥିବେ ରାସ୍ତାରେ। ମୁଁ ଆପଣମାନଙ୍କୁ ସେଗୁଡ଼ା ବି ଦେଖାଉଛି, ଚାଲୁ। ତ ଦେଖିପାରୁଥିବେ ସମସ୍ତେ, ଏବେ ଯେଉଁ ପିଲାମାନଙ୍କୁ ମୁଁ ଦେଖିବି, ଏମାନେ ହେଲେ ହାଇସ୍କୁଲ ପିଲାମାନେ, ଟିକେ ବଡ଼ ପିଲାମାନେ। ଏ ଯେଉଁ ଦିଦିମାନଙ୍କୁ ଦେଖୁଛନ୍ତି, ବିନ୍ଦୁ ମ୍ୟାମ୍ ବି ଅଛନ୍ତି, ସେ ମୋତେ ବି ପଢ଼େଇଛନ୍ତି, ତ ସେ ଜାଣିଛନ୍ତି। ଦେଖନ୍ତୁ ପିଲାମାନେ କେତେ ଲାଇନ୍ରେ, କେତେ ଡିସିପ୍ଲିନ୍ର ସହିତ ଛିଡ଼ା ହେଇଛନ୍ତି, ସେଇଟା ବହୁତ ହି ଭଲ ଲାଗୁଛି। ଆଉ ଦେଖନ୍ତୁ କେମିତି ପିଲାମାନେ ରାଲି କରୁଛନ୍ତି, ଜାତୀୟ ସଙ୍ଗୀତ ଗାନ କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି ହାଇସ୍କୁଲ ପିଲାମାନେ।
ତ ଦେଖିପାରୁଥିବେ କେତେ ପିଲା କେତେ ଖୁସିର ସହକାରେ ସେମାନେ ଚାଲୁଛନ୍ତି, ଜାତୀୟ ପତାକା ଧରିକି ସେମାନେ ରାସ୍ତାରେ ଚାଲୁଛନ୍ତି, ସ୍ଲୋଗାନ କରୁଛନ୍ତି, ଜାତୀୟ ସଙ୍ଗୀତ ଗାଉଛନ୍ତି। ବହୁତ ହି ଭଲ ଲାଗୁଛି। ଦେଖିପାରୁଥିବେ ରାସ୍ତା କେମିତି ଜାମ୍ ଅଛି ଆଉ ଛୁଆମାନଙ୍କ ମୁହଁରେ କେବଳ ଗୋଟେ ଜିନିଷ, କେବଳ ହସ ହିଁ ଦେଖିବାକୁ ମିଳୁଛି। ସେଇଟା ହିଁ ବହୁତ ଭଲ ଲାଗୁଛି। ଆଉ ଏମାନେ ହେଲେ ଏମ୍ଇ ସ୍କୁଲ ପିଲାମାନେ। ବହୁତ ପିଲା ଅଛନ୍ତି, ବହୁତ ଲମ୍ବା ଲାଇନ୍, ବହୁତ କଷ୍ଟରେ ଆମେ ସେ ରାସ୍ତା କ୍ରସ୍ କଲୁ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛି। ତ ଏ ଥିଲା ଆଜି ସ୍ୱାଧୀନତା ଦିବସର ସ୍ପେଶାଲ ବ୍ଲଗ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଚେଷ୍ଟା କରୁଛି ଆପଣମାନଙ୍କ ହୃଦୟରେ ଗୋଟେ ଛୋଟ ଜାଗା କରିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ବାଏ ବାଏ। ପୁଣି ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟେ ବ୍ଲଗ୍ରେ।